ଆଜି ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ। ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଛୁଇଁଛି। ସେହିପରି ଝାରସୁଗୁଡ଼ାରେ 41.4 ଡିଗ୍ରୀ, ସମ୍ବଲପୁର ଓ ଚାନ୍ଦବାଲିରେ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏଣିକି ଶ୍ରୀମନ୍ଦିରରେ ସିଂହଦ୍ୱାର ସହ ପଶ୍ଚିମଦ୍ୱାର ଦେଇ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ଭିଡ଼ ଓ ପ୍ରବଳ ଗରମକୁ ଆଖିଆଗରେ ରଖି ଶ୍ରୀମନ୍ଦିର ପରିଚାଳନା କମିଟି ଏ ନିଷ୍ପତ୍ତି ନେଇଛି। ଆସନ୍ତା 29 ତାରିଖରୁ ଦୁଇଟି ଦ୍ୱାରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଦିଗପହଣ୍ଡିରେ ଡବଲ ମର୍ଡର। ଚଷାନିମଖଣ୍ଡି ଗାଁର ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ସୁଧୁରୀ ପାତ୍ର ଓ ସୁଦର୍ଶନ ସୁଆର। ରାଜନୈତିକ ଶତ୍ରୁତାରୁ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ଦିଲ୍ଲୀ ପୋଲିସକୁ ବାନ୍ଧିଲା ସିବିଆଇ। 4.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଦିଲ୍ଲୀ ଅର୍ଥନୈତିକ ଅପରାଧ ଶାଖାର କନଷ୍ଟେବଳକୁ ବାନ୍ଧିଛନ୍ତି ସିବିଆଇ ଅଧିକାରୀ। ଉଦୟ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେବା ବେଳେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଦିଲ୍ଲୀ ଇଓଡବ୍ଲ୍ୟୁର କନଷ୍ଟେବଳ ଅମିତ ଲାହୁଜା। ମନ୍ତ୍ରୀ ନବ ଦାସଙ୍କ ରୋଷେଇଆଙ୍କ ମୃତ୍ୟୁ ନେଇ ବିଜେଡି ବିଜେପି ମୁହାଁମୁହିଁ। 144 ଧାରା ଭାଙ୍ଗି ଥାନା ଘେରାଉ ପାଇଁ ଉଦ୍ୟମ କରୁଥିବା ବେଳେ ଧସ୍ତାଧସ୍ତି ହେଲେ ଉଭୟ ଦଳର କର୍ମୀ। 144 ଧାରାକୁ ଅବମାନନା କରି ଉଭୟ ଦଳ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ପୋଲିସ ଉଭୟ ଦଳର କର୍ମୀଙ୍କୁ ଗିରଫ କରିଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍, 25 ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଅଘଟଣ। ସମସ୍ତ ଗୁରୁତରଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀରୁ ଦର୍ଶନ ସାରି ତାମିଲନାଡୁ ଫେରୁଥିଲେ 50 ଜଣ ତୀର୍ଥଯାତ୍ରୀ। ଖରାଦିନରେ ପିଇବା ପାଣି ସଙ୍କଟ। ଅସ୍ତରଙ୍ଗର 7ଟି ପଞ୍ଚାୟତରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଜଳ ପ୍ରକଳ୍ପ ଥାଇ ବି କାମରେ ନ ଆସିବାରୁ ଲୋକେ ଟ୍ୟାଙ୍କର ପାଖରେ ଗରା ମାଠିଆ ଧରି ଲମ୍ବା ଲାଇନ୍ ଲଗାଇଛନ୍ତି। ଅସହ୍ୟ ତାତି ସାଙ୍ଗକୁ ଘନ ଘନ ବିଦ୍ୟୁତ୍ କାଟର ପ୍ରଭାବ ପିଇବା ପାଣି ପ୍ରକଳ୍ପ ଉପରେ ପଡ଼ିଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାରଥା ଓ ବରଡ଼ିଆ ପଞ୍ଚାୟତର 10,000 ଲୋକଙ୍କ ଯାତାୟାତର ପ୍ରତିବନ୍ଧକ ସାଜିଛି ଜଳକା ନଦୀର ବରଡ଼ିଆ ଫେରିଘାଟ। ନଦୀରେ ସେତୁ ନଥିବାରୁ ଲୋକେ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ତୁରନ୍ତ ପୋଲ ନିର୍ମାଣ କରିବା ପାଇଁ ଲୋକେ ଦାବି କରିଛନ୍ତି। ରୋଗିଣା ମାର ଚିକିତ୍ସା ପାଇଁ 8 ବର୍ଷର ଝିଅର ସରକାରକୁ ଆକୁଳ ନିବେଦନ। ପୁରୀ ଜିଲ୍ଲା ଡେଲାଙ୍ଗ ଗୌଡ଼ହୁଙ୍କାର ବିଷ୍ଣୁପ୍ରିୟା ପାତ୍ରଙ୍କ କୁନି ଝିଅ ସାହାଯ୍ୟ ପାଇଁ ସରକାରକୁ ନିବେଦନ କରିଛନ୍ତି। ବାପା ଘର ଛାଡ଼ି ଚାଲିଯିବା ପରେ ରୋଗିଣା ମା ଓ କୁନି ଭାଇକୁ ନେଇ ସଂଘର୍ଷ କରୁଛି ଏହି ଝିଅ। ବାପା ମା ଦୁହେଁ ପ୍ରେମ ବିବାହ କରିଥିବାରୁ ମାମୁଁ ଘର ଲୋକେ ବି ପଚାରୁନାହାନ୍ତି। ଏବେ ବାପା ଛାଡ଼ିଯିବା ପରେ ମା ରୋଗରେ ପଡ଼ିଛି। ତେଣୁ 3 ମାସ ହେବ ଅତି ଦୁର୍ଦିନରେ ଜୀବନ କାଟୁଛନ୍ତି। ଏବେ ମାର କିଛି ହୋଇଗଲେ ଆମେ ଅନାଥ ହୋଇଯିବୁ ବୋଲି କହି କାନ୍ଦି କାନ୍ଦି ସରକାରୀ ସହାୟତା ମାଗିଛି 8 ବର୍ଷର ଏହି କୁନି ଝିଅ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ଟ୍ରକ୍ରେ ଏକ ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ 413 କେଜି ଓଜନର ଗଞ୍ଜେଇ ଜବତ ହୋଇଛି। ଏଥିସହ ଟ୍ରକ୍, 3ଟି ମୋଟରସାଇକେଲ, ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ରାୟଗଡ଼ା ଅବକାରୀ ବିଭାଗକୁ ବଡ଼ ସଫଳତା। କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ସିନ୍ଦରପତର ଗାଁରେ ଚଢ଼ାଉ କରି 4 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ପୁଣି ଖଣି ଖନନକୁ ବିରୋଧ କରିଛନ୍ତି ଆଦିବାସୀ ମହିଳା। ରାୟଗଡ଼ା ଡାକୁଲଗୁଡ଼ା ନିକଟ ବୈଦୁର୍ଯ୍ୟ ଖଣିର ବାଉଣ୍ଡ୍ରି କାମକୁ ବିରୋଧ କରି ଶତାଧିକ ଆଦିବାସୀ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କାମ ବନ୍ଦ କରିବାକୁ ଅଡ଼ି ବସିଛନ୍ତି। ସେପଟେ ସରକାରଙ୍କଠାରୁ ନିୟମ ମୁତାବକ ଲିଜ୍ ପାଇଥିବା କହିଛନ୍ତି ଖଣି ସୁପରଭାଇଜର। କଳାହାଣ୍ଡି ଜୟପାଟଣା ବ୍ଲକ ବାଣ୍ଡିଗାଁ ରେଙ୍ଗାପାଳି ଗାଁରେ ବିଦ୍ୟୁତ୍ ବିଲ୍କୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟୁତ୍ ବିଲ୍ ନାଁରେ 8ରୁ 10 ହଜାର ଦେବାକୁ ବାଧ୍ୟ କରାଯାଉଛି, ନହେଲେ ବିଦ୍ୟୁତ୍ କାଟିଦେବା ନେଇ ଧମକ ଦେଉଛନ୍ତି। ଖଲିକୋଟ ଥାନା ଅଞ୍ଚଳ କେଶପୁର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ସିମେଣ୍ଟ ଓ ଲୁହା ଛଡ଼ ଗୋଦାମରୁ ଲୁଟ୍ ହୋଇଛି। ସ୍ପଷ୍ଟ ଦିବାଲୋକରେ ଜଣେ ଦୁର୍ବୃତ୍ତ କ୍ୟାସ୍ କାଉଣ୍ଟରରେ ପଶି କେହି ନଥିବାର ସୁଯୋଗ ନେଇ ପ୍ରାୟ 2 ଲକ୍ଷ ଟଙ୍କା ଚୋରି କରିନେଇଛି। ଚୋରିର ଲାଇଭ୍ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଜଣେ ଦଳିତ ମହିଳା ୱାର୍ଡ ମେମ୍ବରକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତର 4 ନମ୍ବର ୱାର୍ଡ ମେମ୍ବର ଡଲି ବେହେରାକୁ ସେହି ପଞ୍ଚାୟତର ରୁଦ୍ର ସିଂ ନାମକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ରୁଦ୍ର ସିଂ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଜଳୁଛି ଜଙ୍ଗଲ, ମାଡ଼ି ଚାଲିଛି ଜଙ୍ଗଲ ନିଆଁ। 7 ଦିନ ଭିତରେ ରାଜ୍ୟରେ 1993ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ଚନ୍ଦକାର ଚାରୋଟି ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଚନ୍ଦକା ଡିଭିଜନର ହଳଦିଆ ରେଞ୍ଜର ଝଲରା, ସୌରା, ଡେରାସ ଓ ଚନ୍ଦକା ରେଞ୍ଜର ଝୁମକା ଅଞ୍ଚଳରେ ନିଆଁ ଲାଗିଥିବା କୁହାଯାଉଛି। ଜଙ୍ଗଲ ନିଆଁକୁ ଜଗିବା ପାଇଁ ଅଭୟାରଣ୍ୟର ଚନ୍ଦକା, ଡମପଡ଼ା, ହଳଦିଆ ଓ ଭୁବନେଶ୍ୱର ଆଦି ଚାରୋଟି ରେଞ୍ଜରେ ବନ ବିଭାଗର ମୋଟ 350 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏଥିସହ 8ଟି ଫାୟାର ପ୍ରୋଟେକ୍ସନ ସ୍କ୍ୱାଡ୍ ରହିଛନ୍ତି। 8ଟି ସ୍କ୍ୱାଡ୍ରେ 60 ଜଣ କର୍ମଚାରୀଙ୍କ ସମେତ ଜଙ୍ଗଲରେ ଥିବା ଗ୍ରାମବାସୀଙ୍କୁ ନିୟୋଜିତ କରାଯାଇଛି। ଦୁଇଦିନିଆ ପାରାଦୀପ ଗସ୍ତରେ ଆସିଛନ୍ତି କେନ୍ଦ୍ର ୟୁନିୟନ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ବିଜୁ ସଦନ ଉଦ୍ଘାଟନ ସହ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା କ୍ୟାଣ୍ଟିନ୍ ଉଦ୍ଘାଟନ କରିବା ସହ ବୃକ୍ଷରୋପଣ କରିଛନ୍ତି ମନ୍ତ୍ରୀ। ଆସନ୍ତାକାଲି ସେ ଇଫ୍କୋ ଜେଟିରେ ନଦୀଭିତ୍ତିକ ବନ୍ଦର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ନରଙ୍କ ମା ବହୁଚାରା ପୂଜା। କଳାହାଣ୍ଡି ଜିଲ୍ଲା ଜୟପାଟଣା ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 3 ଦିନ ଧରି ମା ବହୁଚାରା ପୂଜା ପାଳିଛନ୍ତି କିନ୍ନର ସମାଜ। ଏଥିରେ ବହୁ ସଂଖ୍ୟକ କିନ୍ନର ଏକାଠି ହୋଇ ସମାଜର ହିତ ପାଇଁ ମାଙ୍କୁ ପୂଜା କରିଛନ୍ତି। ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ବିକାଶ ସମିତି ପକ୍ଷରୁ ଆୟୋଜନ କରାଯାଇଛି ମହାବିଷୁବ ସଂକ୍ରାନ୍ତି ମିଳନ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପରିସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଦେଶ ବିଦେଶ, ଦେଶ ଭିତରେ ବାହାରେ ବିଭିନ୍ନ ମଞ୍ଚରେ ପ୍ରବାସୀ ଓଡ଼ିଆଙ୍କ ପ୍ରତିନିଧିତ୍ୱ ଓ ପାରଦର୍ଶିତା ନେଇ ମତ ରଖିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ବରିଷ୍ଠ ପ୍ରଶାସକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଓଡ଼ିଆ ଭାଷାପ୍ରେମୀ ବ୍ୟକ୍ତିବିଶେଷ ଏଥିରେ ଅଂଶଗ୍ରହଣ କରି ସମାଜ ଗଠନରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଡିନ୍ ଡକ୍ଟର ବଳରାମ ପାଣି, ପ୍ରଫେସର ଦୀନବନ୍ଧୁ ସାହୁ ପ୍ରମୁଖ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ତଥା କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର। ଜାତୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ସାରା ଭାରତର ସମସ୍ତ ପଞ୍ଚାୟତରେ ଏକସଙ୍ଗେ ଅନୁଷ୍ଠିତ ହୋଇଛି। ଏହି ଗ୍ରାମସଭାରେ ମୁଖ୍ୟତଃ ପାନୀୟ ଜଳ ଏବଂ ପରିମଳ ପ୍ରସଙ୍ଗ ଆଲୋଚନା ହୋଇଛି। ପଞ୍ଚାୟତର ପ୍ରତ୍ୟେକ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ସୁଦୃଢ଼ୀକରଣ କରିବା ଗ୍ରାମସଭାର ମୁଖ୍ୟ ଆଭିମୁଖ୍ୟ ରହିଛି। ଟୋଟାଲ ସଲ୍ୟୁସନ ଓ ସ୍ୱାସ୍ଥ୍ୟ କ୍ଲିନିକ୍ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ 41 ନମ୍ବର ୱାର୍ଡର ସ୍ଥାନୀୟ କର୍ପୋରେଟର ଆସିଆ ବେଗମ ଉଦ୍ଘାଟନ କରିଥିବା ବେଳେ ଏଥିରେ 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଅସମାନତା ବଢ଼ି ଚାଲିଛି। ଧନୀ ଯେତିକି ବେଗରେ ଅଧିକ ଧନୀ ହେଉଛି, ଗରିବ ସେହି ବେଗରେ ସ୍ୱଚ୍ଛଳ ହେଉନାହିଁ। ଏହାକୁ ନେଇ ଯୁବ ସାମ୍ବାଦିକ ଓ ସାମାଜିକ କର୍ମୀ ପ୍ରଦୀପ ବୈଶାଖ ଗଠିତ ଇଂରାଜୀ ପୁସ୍ତକ ରହିଛି ଫେସେସ୍ ଅଫ୍ ଇନିକ୍ୱାଲିଟି। ଏହାର ଉନ୍ମୋଚନ ଉତ୍ସବ ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି।